ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ପୂଜା ଦେଖିବାକୁ ଆସୁଥିବା ବେଳେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ମଦଗାଁ ଛକ ନିକଟରେ ଗଣେଶ ପୂଜା ଦେଖିବାକୁ ଆସୁଥିବା ଜଣେ ମହିଳାଙ୍କ ବେକରୁ ଦୁର୍ବୃତ୍ତମାନେ ଏକ ସୁନା ଚେନ୍ ଏବଂ ଏକ କାନଫୁଲ ଝାମ୍ପି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଷୋଳଗାଁ ଗ୍ରାମର ବିମ୍ବାଧର ପଲେଇ କୋର୍ଟ ଛକ ନିକଟରେ ଭଡ଼ା ଘରେ ରହୁଛନ୍ତି। ଗଣେଶ ପୂଜା ସରିଥିବାରୁ ସନ୍ଧ୍ୟାରେ ବିମ୍ବାଧର ତାଙ୍କ ସ୍ତ୍ରୀ ସୁମତି ପଲେଇ ଏବଂ ପୁଅକୁ ବାଇକ୍ରେ ବସାଇ ଉତ୍ତରେଶ୍ୱର ପୂଜା ମଣ୍ଡପକୁ ପୂଜା ଦେଖିବାକୁ ଆସୁଥିଲେ। ଏହି ସମୟରେ ମଦ ଗାଁ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁମତି ବେକରେ ପିନ୍ଧିଥିବା 32 ଗ୍ରାମର ସୁନା ଚେନ୍ ଏବଂ ଏକ କାନ ଫୁଲକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ପରେ ସୁମତି ବାଇକ୍ରୁ ଖସିପଡ଼ି ଆହତ ହୋଇଥିଲେ। ପରେ ସୋର ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସୁମତି ପଲେଇ। ମୁଁ ଆସୁଥିଲି ହେଉଛି ଉତ୍ତରେଶ୍ୱରକୁ, ମା ଛୁଆ ଆସିଥିଲୁ ବାଇକ୍ରେ। ହଠାତ୍ ମୋ ପଛରେ ଆସିକି ହେଉଛି ବେକକୁ ଝୁଙ୍କି ନେଲେ। ଝୁଙ୍କି ନେଲାରେ ମୁଁ ତଳକୁ ଗଡ଼ି ପଡ଼ିଲି। ଗଡ଼ି ପଡ଼ିଲାରେ ମୁଁ ଚେନ୍ଟା କାଢ଼ି ନେଇଗଲେ। ନେଇଗଲାରେ ସେ ସିଧା ପଳେଇଗଲେ। ଆମକୁ ହଜବେଣ୍ଡ ଖୋଜିକି ଗଲେ, ପାଇଲେନି।
କ'ଣ କ'ଣ ନେଇଛନ୍ତି?
କାନ ଫୁଲ ଗୋଟେ ଖସି ପଡ଼ିଛି କି ନେଇ ଯାଇଛନ୍ତି, ମୁଁ ଏବେ କହିପାରିବିନି। କିନ୍ତୁ ମୁଁ ସେଇଠି ପଡ଼ିଗଲା ପରେ ମୁଁ କାନ ଫୁଲ ବି ନାହିଁ, କିନ୍ତୁ ଚେନ୍ଟା ସେ ହାତରେ ଧରିକି ନେଇଗଲେ। ମୁଁ ପଡ଼ିଗଲା ପରେ ମୁଁ ଲକ୍ଷ୍ୟ ରଖିଛି, ମୁଁ ସିଧା ସେ ହାତର ଚେନ୍ଟାକୁ ମୁଠେଇଛି। ମୁଠେଇକି ସିଧା ପଳେଇଗଲା, ହେଉଛି ଉତ୍ତରେଶ୍ୱର ଆଡ଼େ ଯାଇଛି।
ଚେନ୍ କେତେ କ'ଣ ଥିଲା, କେତେ ଗ୍ରାମ କେତେ?
ଚେନ୍ଟା 32 ଗ୍ରାମର ଚେନ୍ ଥିଲା।
କାନଫୁଲ?
କାନଫୁଲଟା ଥିଲା 2.5 ଗ୍ରାମର।
ଆନୁମାନ କେତେ ଭିତରେ ହେବ?
ସେଇଟା ହେଉଛି ହେବ 10-15 ଭିତରେ ହେବ ଯେ ଉପରେ କାନ ଫୁଲ ଗୋଟେ ନାହିଁ କିନି ଚେନ୍ଟା ହେବ 2.5 ଲକ୍ଷ ପରେ ହେବ, କାହିଁକିନା 32 ଗ୍ରାମ ଚେନ୍ଟା ଥିଲା।
ବର୍ତ୍ତମାନ ପୂଜା ପାର୍ବଣ ଚାଲିଛି। ବର୍ତ୍ତମାନ ଷ୍ଟାର୍ଟିଂ ପୂଜା ଆଗରୁ ଏମିତି ଚୋରି, ପୋଲିସ ପେଟ୍ରୋଲିଂ ଥିଲାବେଳେ ମଧ୍ୟ କ'ଣ ହେବା ଦରକାର?
ନିହାତି ହେଉଛି ଶାସ୍ତି ଦେବା ଦରକାର, କାହିଁକିନା ଆଜି ବାଟଘାଟରେ ମୁଁ ଆଜି ଗଲି, ଆଜି କାଲିକି ଆଉ ଜଣେ କିଏ ଯିବ, ତାହେଲେ କ'ଣ ବାଟଘାଟରେ କ'ଣ ସ୍ତ୍ରୀ ଲୋକ ଆଉ ଯିବେନି? ନିହାତି ଦଣ୍ଡ ଦେବା ଦରକାର। ଯଦି ଆଜି ମୋର ହେଲା, ଆଉ ଆପଣଙ୍କର ଯଦି ଆଉ କେଉଁ ମା ଭଉଣୀମାନେ କେହି ବାଟଘାଟରେ ଚାଲିବେନି? ସେ ଦୁଇ ଜଣ ଥିଲେ, ଏ ପଛ ଲୋକଟା ଝୁଙ୍କିକି ନେଲା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।